ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତୁର୍କୀ ସିରିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 7500ରେ ପହଞ୍ଚିଲା। ତୁର୍କୀରେ ଆସନ୍ତା 3 ମାସ ଲାଗି ସରକାରଙ୍କ ପକ୍ଷରୁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ତୁର୍କୀ ଓ ଉତ୍ତର ସିରିଆରେ ଘଟିଯାଇଥିବା ଭୂମିକମ୍ପର ପ୍ରଭାବରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମଙ୍ଗଳବାର ସୁଦ୍ଧା ଉଭୟ ଦେଶର ମୃତ୍ୟୁ ସଂଖ୍ୟା 7500ରେ ପହଞ୍ଚିଥିବା ବେଳେ 20,000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ତୁର୍କୀରେ ମୃତ୍ୟୁ ସଂଖ୍ୟା 5000 ପହଞ୍ଚିଛି। ସେହିପରି ସିରିଆରେ ମୃତ୍ୟୁ ସଂଖ୍ୟା 2500ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶପଥ ନେଲେ ଭିକ୍ଟୋରିଆ ଗୌରୀ। ମାଡ୍ରାସ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ବରିଷ୍ଠ ମହିଳା ଆଇନଜୀବୀ ଏଲ୍ସି ଭିକ୍ଟୋରିଆ ଗୌରୀ। ଗୌରୀଙ୍କ ନିଯୁକ୍ତିକୁ ବିରୋଧ କରି ସମ୍ପୃକ୍ତ ହାଇକୋର୍ଟ ବାର ଆସୋସିଏସନର କେତେକ ଆଇନଜୀବୀ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ତେବେ ଏହି ମାମଲାକୁ ସୁପ୍ରିମକୋର୍ଟ ମଙ୍ଗଳବାର ଅଗ୍ରାହ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବଲିଉଡ ଅଭିନେତା ସିଦ୍ଧାର୍ଥ ମାଲହୋତ୍ରା ଓ ଅଭିନେତ୍ରୀ କିଆରା ଆଡଭାନୀ। ମଙ୍ଗଳବାର ଏହି ବଲିଉଡ ଦମ୍ପତି ରାଜସ୍ଥାନ ଜୈସାଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଛନ୍ତି। ଚଳିତ ସପ୍ତାହରେ ନବଦମ୍ପତି ଦିଲ୍ଲୀ ଯାଇ ସେଠାରେ ବିବାହ ଭୋଜି ଦେବେ ଏବଂ ପରେ ମୁମ୍ବାଇରେ ବଡ଼ ଧରଣର ବିବାହ ପାର୍ଟି ହେବ। ପରବର୍ତ୍ତୀ ଖବର, ଜେଇ ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ। ଏନ୍ଟିଏ ଦ୍ୱାରା ପରିଚାଳିତ ସର୍ବଭାରତୀୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜାନୁଆରୀ ସେସନ୍ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ 2 ବର୍ଷ ଜେଲ୍। ସରକାରୀ କାର୍ଯ୍ୟାଳୟରେ ହୋଇଥିବା ବେଆଇନ ନିଯୁକ୍ତି ମାମଲାର ବିଚାର କରି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଡକ୍ଟର ଅରୁଣ କୁମାର ସାହୁ ତତ୍କାଳୀନ ଅଧୀକ୍ଷଣ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଣି 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 1 ମାସ ସଶ୍ରମ କାରାଦଣ୍ଡାଦେଶ ଦିଆଯିବ ବୋଲି ଅଦାଲତ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ଦର୍ଶନ ବନ୍ଦ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ବୁଧବାର ଶ୍ରୀମନ୍ଦିର ରତ୍ନସିଂହାସନରେ ଦାରୁ ବ୍ରହ୍ମଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପାଚିକା ସଂଘର ବିକ୍ଷୋଭ ଚେତାବନୀ। ପାଚିକାମାନେ 17 ଦଫା ଦାବି ପୂରଣ ନେଇ ମାର୍ଚ୍ଚ 13ରୁ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ପିଣ୍ଟୁଙ୍କ ଚିକିତ୍ସା ପାଇଁ ଅର୍ଦ୍ଧେନ୍ଦୁଙ୍କ ସହାୟତା। ଜଟିଳ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଆଗେଇ ଆସିଛନ୍ତି ଅଲିଉଡ଼ କଳାକାର। ନିଜ ସାଧ୍ୟ ମୁତାବକ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି ମଙ୍ଗଳବାର ଅଭିନେତା ଅର୍ଦ୍ଧେନ୍ଦୁ ସାହୁ ପିଣ୍ଟୁଙ୍କ ଚିକିତ୍ସା ପାଇଁ ତାଙ୍କ ବାସଭବନକୁ ଯାଇ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗୋପାଳଙ୍କ ପତ୍ନୀ ଓ ବଡ଼ ଭାଇଙ୍କୁ ପୁଣି ଜେରା କଲା କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ପୈତୃକ ଗ୍ରାମ ଜଳେଶ୍ୱରପୁରରେ ପୁନର୍ବାର କ୍ରାଇମବ୍ରାଞ୍ଚ ଦଳ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କ ଘରକୁ ଯାଇ ସତ୍ୟନାରାୟଣ ସମେତ ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟ ଲୋକାର୍ପିତ। ନବନିର୍ମିତ ପ୍ରେକ୍ଷାଳୟକୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 1000 ଆସନ ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ ଏହି ପ୍ରେକ୍ଷାଳୟରେ ଭିଆଇପି କୋଠରୀ, ସବୁଜ ଗୃହ, ଭିନ୍ନକ୍ଷମ ସହାୟକ ବ୍ୟବସ୍ଥା ଆଦି ରହିଛି। ରୁଷା ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଉକ୍ତ ଅତ୍ୟାଧୁନିକ ପ୍ରେକ୍ଷାଳୟ ଆଗାମୀ ପିଢ଼ି ଛାତ୍ରୀଙ୍କ ପାଇଁ ନୂତନ ପ୍ରେରଣା ସୃଷ୍ଟି କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଅପେରା ଟ୍ରକ୍ ଧକ୍କାରେ 2 ମୃତ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ମଙ୍ଗଳବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ମୋବାଇଲରେ କଥାବାର୍ତ୍ତା ହେଉଥିବା ବେଳେ ଦୁଇ ଜଣଙ୍କ ଉପରେ ଏକ ଅପେରା ଟ୍ରକ୍ ମାଡ଼ିଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳରେ ସଂକୀର୍ତ୍ତନ କଳାକାର ଭାବେ ପରିଚିତ ରଙ୍ଗନାଥ ବଳିୟାର ସିଂହଙ୍କ ସହ ରାମଚନ୍ଦ୍ର ନାମକ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଭଦ୍ରକ ମଧୁବାସନ୍ତୀ ଗଣନାଟ୍ୟର ହୋଇଥିବା ବେଳେ ଟ୍ରକ୍ର ଡ୍ରାଇଭର ଯାଜପୁର ସଦାନନ୍ଦପୁର ଗ୍ରାମର ସନ୍ତୋଷ କୁମାର ବେହେରାଙ୍କୁ ରଣପୁର ପୋଲିସ ଅଟକ ରଖି ଟ୍ରକ୍କୁ ଜବତ କରିଛି। ପରବର୍ତ୍ତୀ ଖବର, ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତା 10ରେ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ମିଶନ ପକ୍ଷରୁ ସ୍ୱାମୀ ସମର୍ପଣାନନ୍ଦ ଗିରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 57 ସିଭିଲ ଜଜ୍ ପାଇଁ ପରୀକ୍ଷା, 17ରୁ ଆବେଦନ ଆରମ୍ଭ। ଓପିଏସ୍ସି ପକ୍ଷରୁ ଓଜେଏସ୍ 2022ର 57ଟି ସିଭିଲ ଜଜ୍ ପୂରଣ ହେବ। ଉକ୍ତ ପରୀକ୍ଷା ନିମନ୍ତେ ମଙ୍ଗଳବାର ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 18ଟି ପଦ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ପରୀକ୍ଷା ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର ଆଦି 5ଟି ଜୋନ୍ରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 16ରୁ ରାଜ୍ୟସ୍ତରୀୟ ସମବାୟ ଋଣ କର୍ମଶାଳା, ଚାଷୀଙ୍କ ଘରକୁ ଘର ବୁଲି ସଚେତନ କରିବ କମିଟି। ରାଜ୍ୟରେ ଚାଷୀଙ୍କୁ ସମବାୟ ବ୍ୟାଙ୍କ ସେବା ଓ ଋଣ ସମ୍ପର୍କରେ ସଚେତନ କରିବା ଲାଗି ଆସନ୍ତା 16ରୁ ରାଜ୍ୟସ୍ତରୀୟ ସମବାୟ ଋଣ କର୍ମଶାଳା ଅନୁଷ୍ଠିତ ହେବ। ରାଜ୍ୟ ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଏନେଇ ଅନୁଷ୍ଠିତ ବୈଠକ କ୍ରମେ ସମବାୟ ବ୍ୟାଙ୍କ ସେବା ଯେଭଳି ଚାଷୀ ପାଇପାରିବେ ଏବଂ ଠିକଣା ଭାବେ କୃଷି ଋଣ ମିଳିବ, ସେ ନେଇ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାଯିବ। ଜିଲ୍ଲାସ୍ତରରେ ପାକ୍ସ କର୍ମଚାରୀମାନେ ଚାଷୀଙ୍କ ଘରକୁ ଘର ବୁଲି ସଚେତନ କରାଇବେ। ପରବର୍ତ୍ତୀ ଖବର, ପାନ୍ ସହ ଆଧାର ଲିଙ୍କ ପାଇଁ ଲାଗିବ ଟଙ୍କା। ପାନ୍ କାର୍ଡ଼କୁ ଆଧାର ସହ ସଂଯୋଗ କରିବା ପାଇଁ ଏଣିକି ଦେୟ ଦେବାକୁ ପଡ଼ିବ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପାନ୍କୁ ଆଧାର ସହିତ ସଂଯୋଗ କରିବା ପାଇଁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାନ୍ ଏବଂ ଆଧାର ସଂଯୋଗ କରିବାକୁ 31 ମାର୍ଚ୍ଚ 2023 ଯାଏଁ ସମୟସୀମା ଧାର୍ଯ୍ୟ ହୋଇଛି। ଯଦି ଉକ୍ତ ସମୟସୀମା ମଧ୍ୟରେ ସଂଯୋଗ କରାନଯାଏ, ତେବେ ପାନ୍ କାର୍ଡ଼ ଅଚଳ ହୋଇଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।